ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଚଟପଟା ଜଳଖିଆ ରେସିପି ନେଇ ଆସିଛି। ଏମିତି ନିଶ୍ଚୟ ବନେଇବେ, ଦେଖିବେ ଛୋଟ ଛୁଆଙ୍କୁ ଏତେ ସୁନ୍ଦର ଲାଗିବ, ସେମାନେ କହିବେ ବାରମ୍ବାର ଏମିତି ବନେଇକି ଦିଅନ୍ତୁ ମାମା। କମ୍ ସାମଗ୍ରୀରେ ହେଇଯିବ। ଦେଖନ୍ତୁ, ଗୋଟେ ଆଳୁ, ଗୋଟେ କ୍ୟାପ୍ସିକମ୍ ଆଉ କିଛି ରସୁଣ ନେଇଛି। ଏବେ ଆମେ ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା ଆଉ ଅଦା କିଛିକୁ ଗ୍ରେଟ୍ କରି ନେଇଛି। ଗୋଟେ ଆଳୁକୁ ଆମେ ସିଝେଇ ନେବା। ସିଝେଇ ନେଲା ପରେ ଏହାକୁ ଆମେ ଚୋପା ଛଡ଼େଇ ନେବା। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୁଁ ଆଉ ଗୋଟେ ହାତରେ ଛଡ଼ଉଛି। ପରେ ଆଳୁକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ ଆଳୁକୁ ଭଲ ଭାବରେ ଚକଡ଼ି ନେବା। ଆଳୁ ଚକଡ଼ି ସାରିଲା ପରେ ଏଥିରେ ଆମେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ। ଦେଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକି ଦେଖନ୍ତୁ କିଭଳି ଭାବରେ ଗୋଟେ ଡୋ ତିଆରି କରିନେବା। ଦେଖନ୍ତୁ, ଡୋଟି ପ୍ରସ୍ତୁତ ହୋଇଯାଇଛି ଆଉ ପରଫେକ୍ଟ ମଧ୍ୟ ବନିଛି। ହାତରେ ଅଳ୍ପ ଟିକେ ତେଲ ଦେଇକି ମୁଁ ଦେଖନ୍ତୁ ଛୋଟ ଛୋଟ ଗୋଳା କରିକି କେମିତି ଚାପି ନେଉଛି। ଚାପି ନେଲା ପରେ ତାପରେ ଉପରେ ଗୋଟେ ଯେକୌଣସି ଜିନିଷ ଦେଇକି ଆପଣ ଏମିତି ସେପ୍ର ବନେଇ ନିଅନ୍ତୁ। ଘରେ ଏମିତି ବହୁତ ଜିନିଷ ଥାଏ, ଆମକୁ ଲାଗେ ଯେ ନା ଏଇ ଜିନିଷ ସବୁ ଆମର ଦରକାରରେ ଆସେନି, କିନ୍ତୁ ବେଳେବେଳେ ସେଇ ଜିନିଷ ମଧ୍ୟ କାମରେ ଆସିଯାଇଥାଏ। ଦେଖନ୍ତୁ, ମୁଁ ଛୋଟ ଗୋଟେ ପ୍ଲାଷ୍ଟିକ୍ ଦେଇକି କେତେ ସୁନ୍ଦର ଭାବରେ ସେପ୍ ବନେଇ ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସବୁକୁ ବନେଇ ନେଲା ପରେ ଗୋଟେ ଜାଗାରେ ପାଣି ବସେଇଦେବା। ପାଣି ଯେତେବେଳେ ଭଲସେ ଫୁଟିବ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ଫୁଟୁଛି। ଯେତେବେଳେ ଏଇ ଟାଇପ୍ର ପାଣି ଫୁଟିବ, ତାକୁ ଆମେ ସବୁକୁ ଯେତିକି ବନେଇଥିଲେ ସବୁକୁ ଦେଇଦେବା। ଦେଲା ପରେ ହେଲା ବୋଲି କେମିତି ଜାଣିବେ? ଦେଖନ୍ତୁ ଉପରକୁ କେତେ ଭଲସେ ଉଠି ଆସିଲା। ହେଲା ପରେ ଉଠି ଆସିଲା ପରେ ଆମେ ଏହାକୁ କାଢ଼ି ଆଣିବା। କାଢ଼ି ଆଣିଲା ପରେ ଏପଟରେ ଆମେ ଗୋଟେ ୟାକୁ ସୁନ୍ଦର ଭାବରେ ବନେଇବା, ଚଟପଟା ଯେମିତି ହେବ, ଛୁଆଙ୍କୁ ଖାଇବାକୁ ଭଲ ଲାଗିବ। ପ୍ରଥମେ କଡ଼େଇ ବସେଇଦେବା, କଡ଼େଇରେ ତେଲ ଦେଇଦେବା। ତେଲ ଦେଲା ପରେ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି, ୟାକୁ ମୁଁ କାଟି ନେଇଛି। ତାପରେ ଯେଉଁ କ୍ୟାପ୍ସିକମ୍ ଆଉ ଅଦା ରସୁଣକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେଇଛି। ଦେଲା ପରେ ହାଲକା ଟିକେ ଭାଜିବା, ଅଧିକା କି ଜମା ଭାଜିବାନି। ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ଏଇଥିରେ ଦେବା ଗୋଟେ ଚାମଚ ଭଳିଆ ଦେଇଦେବା ସୋୟା ସସ୍, ଆଉ ଗୋଟେ ଚାମଚ ଦେଇଦେବା ଟମାଟୋ ସସ୍। ଦେଲା ପରେ ଏପଟ ସେପଟ କରିଦେବା ଆଉ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏପଟ ସେପଟ କଲା ପରେ ଆଉ ସବୁ ଯେଉଁ ଆମେ ବନେଇକି ରଖିଥିଲେ ସେଇ ସବୁକୁ ଏଇଥିରେ ଦେଇଦେବା। ଦେଲା ପରେ ଏହାକୁ ମିଶେଇ ନେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୁଆଙ୍କୁ ନିଶ୍ଚିନ୍ତ ଭାବରେ ଏହିପରି ଭାବରେ କରିକି ବନେଇକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏହିପରି ଆପଣମାନଙ୍କୁ ନୂତନ ନୂତନ ରେସିପି ବନେଇକି ଦେଖେଇବି, ଆପଣମାନେ ନିଶ୍ଚିନ୍ତ ଭାବେ କରିବେ। ମୁଁ ତ ଖାଇଛି, କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଆଉ ରିଭ୍ୟୁ ଦେବା ପାଇଁ ଦେଖନ୍ତୁ ମୁଁ ସମସ୍ତଙ୍କୁ ଚଖେଇଥିଲି। ଇଏ ହେଉଛନ୍ତି ଆମ ବଡ଼ ବୋଉ, ସିଏ ଖାଇକି ଯାହା କହିବେ।
ଟେଷ୍ଟି, ବଢ଼ିଆ ହେଇଛି। ଆପଣମାନେ ବନେଇକି ନିଜେ ବନେଇ ନିଜେ ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି।
ଏବେ ଆମ ବୋଉ ଖାଇକି କହିବେ କେମିତି ଲାଗୁଛି।
ବଢ଼ିଆ ହେଇଛି, ଆପଣମାନେ ବନାନ୍ତୁ, କେତେ ସୁନ୍ଦର ହେଇଛି, ନିଜେ ବନେଇକି ଖାଆନ୍ତୁ।
ଏବେ ମୋ ସାନ ଦିଅର ଖାଇକି କହିବେ କେମିତି ଲାଗୁଛି।
ବଢ଼ିଆ ହେଇଛି, ଆପଣମାନେ କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ।